ଦୀପାବଳିରେ ବାଣ ଫୁଟା ନେଇ ହାଇକୋର୍ଟ ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ଆଜି ଏନେଇ ହାଇକୋର୍ଟରେ ଚୂଡ଼ାନ୍ତ ଶୁଣାଣି ହେବ। ପୂର୍ବ ଶୁଣାଣି ବେଳେ ଏସ୍ଆର୍ସିଙ୍କ ଉପରେ ନିଷ୍ପତ୍ତି ଛାଡ଼ିଥିଲେ କୋର୍ଟ। ଏଥର ଦୀପାବଳିରେ ବାଣ ଫୁଟିବ କି ନାହିଁ, ଏସ୍ଆର୍ସିଙ୍କ ଉପରେ ନିଷ୍ପତ୍ତି ଛାଡ଼ିଥିଲେ ହାଇକୋର୍ଟ। ଏ ନିଷ୍ପତ୍ତି ବାବଦରେ ଏସ୍ଆର୍ସି ଆଜି ଆବେଦନକାରୀଙ୍କ ପକ୍ଷକୁ ଅବଗତ କରାଇବେ। ଏ ତଥ୍ୟ ହାଇକୋର୍ଟରେ ଉପସ୍ଥାପନ କରାଯିବ। ଦିନ 2ଟା ବେଳେ ମାମଲା ଉପରେ ହାଇକୋର୍ଟରେ ଚୂଡ଼ାନ୍ତ ଶୁଣାଣି ହେବ। ପୂର୍ବ ଶୁଣାଣି ବେଳେ କେନ୍ଦ୍ର ସରକାର ତଥା Deputy Chief Controller of Explosive ପକ୍ଷରୁ ସବୁଜ ବାଣ ବିକ୍ରି ଉପରେ କୌଣସି ପ୍ରତିବନ୍ଧକ ନଥିବା ଦର୍ଶାଇ ଏକ ସତ୍ୟପାଠ ଦାଖଲ କରାଯାଇଥିଲା। ଏସ୍ଆର୍ସି ବାଣ ବିକ୍ରି ଉପରେ ନିଷ୍ପତ୍ତି ନେବା ବେଳେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିଚାରକୁ ନେବା ପାଇଁ କୁହାଯାଇଥିଲା। ଯଦି ବାଣ ବିକ୍ରିକୁ ଅନୁମତି ମିଳେ, ତାହେଲେ କେବଳ କମ୍ ପ୍ରଦୂଷଣ କରୁଥିବା ସବୁଜ ବାଣ ବିକ୍ରି ହେବା ସହିତ ଫୁଟିପାରିବ। କେବଳ ଲାଇସେନ୍ସ ପ୍ରାପ୍ତ କମ୍ପାନୀର ବାଣକୁ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀ ହିଁ କିଣିପାରିବେ। ଏସବୁ ଭିତରେ ହାଇକୋର୍ଟଙ୍କ ଚୂଡ଼ାନ୍ତ ରାୟକୁ ଅପେକ୍ଷା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଶକ୍ତିରଞ୍ଜନ, ହାଇକୋର୍ଟଙ୍କର ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ସମ୍ପୂର୍ଣ୍ଣ ଭାବରେ ବାଣ ବିକ୍ରିକୁ ବ୍ୟାନ୍ କରାଯିବ ନା ଯେହେତୁ କରୋନା କିଛି ମାତ୍ରାରେ କମିଲାଣି, କିଛି ବାଣ ଫୁଟାକୁ ଅନୁମତି ମିଳିବ, କ'ଣ ଆକଳନ କରାଯାଉଛି?
ଦେଖନ୍ତୁ ସଂଗ୍ରାମ, ଆପଣ କହୁଥିଲେ ଯେ ବାଣ ବିକ୍ରି ଏବଂ ଫୁଟେଇବାକୁ ନେଇ ଯୋଉ ହାଇକୋର୍ଟରେ ଯୋଉ ଆବେଦନ କରାଯାଇଛି, ତାର ଆଜି ଚୂଡ଼ାନ୍ତ ଶୁଣାଣି ହେବ। ଦିନ 2ଟାରେ ହାଇକୋର୍ଟ ଏଇ ମାମଲାର ଶୁଣାଣି କରିବେ। ଏବଂ ସବୁଠୁ ବଡ କଥା ହଉଛି, ଯୋଉ ଚର୍ଚ୍ଚା ଲାଗି ରହିଛି ଯେ ବାଣ ବିକ୍ରିକୁ ହାଇକୋର୍ଟ ଅନୁମତି ଦେବେ ନା ନାହିଁ, ତାକୁ ନେଇ ଗୋଟିଏ ଚର୍ଚ୍ଚା ଜାରି ରହିଛି। ଏବଂ ବଡ କଥା ହଉଛି, ଯେତେବେଳେ ହାଇକୋର୍ଟ ଏଇ ମାମଲାର ଶୁଣାଣି କରିବେ, ସେତେବେଳେ ସବୁ ଦିଗକୁ ବିଚାର କରିକି ମାମଲାର ଶୁଣାଣି କରିବା ପରେ ଚୂଡ଼ାନ୍ତ ରାୟ ପ୍ରକାଶ କରିବେ। ଏବଂ ବଡ କଥା ହଉଛି ସଂଗ୍ରାମ, ଆପଣ ମଧ୍ୟ ଜାଣିଥିବେ ଯେ ରାଜ୍ୟ ସରକାର ପୂର୍ବରୁ ବାଣ ବିକ୍ରି ଏବଂ ବାଣ ଫୁଟେଇବା ଉପରେ ନିଷେଧାଦେଶ ଜାରି କରିଛନ୍ତି। ଯେହେତୁ କରୋନା କଟକଣା ବର୍ତ୍ତମାନ ସମୟରେ ରହିଛି ଏବଂ ସଂକ୍ରମଣ ବଢିବାର ଯୋଉ ଆଶଙ୍କା ଗୋଟେ କରାଯାଉଛି, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏସ୍ଆରସି ବାଣ ବିକ୍ରି ଏବଂ ଫୁଟେଇବା ଉପରେ ନିଷେଧାଦେଶ ଜାରି କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଅଲ୍ ଓଡ଼ିଶା ଫାୟାର ଏବଂ କ୍ରାକର ଆସୋସିଏସନ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ଏବଂ ମାମଲା ଦାୟର କରିଥିଲେ। ଏବଂ ଏହି ମାମଲାର ପୂର୍ବରୁ ମଧ୍ୟ ଥରେ ଶୁଣାଣି ହେଇଥିଲା ଏବଂ ହାଇକୋର୍ଟ ପୂର୍ବରୁ ଏସ୍ଆରସିକୁ ଏହି ମାମଲାରେ ଯୋଉ ପକ୍ଷମାନେ ଅଛନ୍ତି, ସେ ପକ୍ଷଙ୍କ ସହିତ ବିଚାର ବିମର୍ଶ କରି ବା ଆଲୋଚନା କରି ନିଷ୍ପତ୍ତି ଶୁଣିବା ପାଇଁ କହିଥିଲେ। ଏବଂ ଆଜି ଏହି ମାମଲାର ଯେତେବେଳେ ଶୁଣାଣି ହେବ, ତା ପୂର୍ବରୁ ଏସ୍ଆରସି ନିଜର ଯୋଉ ପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି, କଣ ଆଲୋଚନା କରିଛନ୍ତି, କଣ ବିଚାର ବିମର୍ଶ କରିଛନ୍ତି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଏକ ସତ୍ୟପାଠ ଦାଖଲ କରିବେ ହାଇକୋର୍ଟରେ। ଏବଂ ହାଇକୋର୍ଟରେ ସତ୍ୟପାଠ ଦାଖଲ କରିବା ପରେ ହାଇକୋର୍ଟ ଏହି ମାମଲାର ଚୂଡ଼ାନ୍ତ ଶୁଣାଣି କରିବେ ଏବଂ ଆଜି ଏହି ମାମଲାର ରାୟ ଆସିବାର ସମ୍ଭାବନା ରହିଛି। ଏବଂ ଯାହା ଯୋଉ ଅଲ୍ ଓଡ଼ିଶା ଫାୟାର ଏବଂ କ୍ରାକର ଆସୋସିଏସନ ପକ୍ଷରୁ ଆବେଦନ କରାଯାଇଛି ଯେ ପୂର୍ବ ଗତ ବର୍ଷ ମଧ୍ୟ ଯେଉଁଭଳି ଭାବେ କରୋନା କଟକଣା ରହିଥିଲା ଏବଂ ବାଣ ବିକ୍ରି ଏବଂ ବାଣ ଫୁଟେଇବା ଉପରେ ମଧ୍ୟ ସାମାନ୍ୟ ପରିମାଣର କଟକଣା ମଧ୍ୟ ଜାରି କରାଯାଇଥିଲା, ତେଣୁ ସେମାନେ କୋଉଠି ନା କୋଉଠି କ୍ଷତି ସହୁଛନ୍ତି ଏବଂ ସେମାନଙ୍କର ଯୋଉ ବାଣ ରହୁଛି, ଗଚ୍ଛିତ ବାଣ ରହୁଛି, ତାହା ମଧ୍ୟ କୋଉଠି ନା କୋଉଠି କ୍ଷତିଗ୍ରସ୍ତ ହଉଛି, ସେମାନେ କ୍ଷତିଗ୍ରସ୍ତ ହଉଛନ୍ତି। ତେଣୁକରି ଏଇ ଆବେଦନକୁ ବିଚାର କରି ସେମାନେ ହାଇକୋର୍ଟରେ ମାମଲା ଦାୟର କରିଥିଲେ ଏବଂ ହାଇକୋର୍ଟ ସବୁଜ ବାଣ ବିକ୍ରିକୁ ଅନୁମତି ଦେବାକୁ ସେମାନେ ଅପିଲ କରିଥିଲେ। ଏବଂ ବଡ କଥା ହଉଛି, ଯେତେବେଳେ ବର୍ତ୍ତମାନ ସମୟରେ କରୋନା କଟକଣା କିଛିକାଂଶରେ ମଧ୍ୟ ସାରା ରାଜ୍ୟରେ ଜାରି ରହିଛି ଏବଂ ଆପଣ ମଧ୍ୟ ଜାଣିଛନ୍ତି, ଗତକାଲି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ନଭେମ୍ବର ଗାଇଡଲାଇନ ଆସିଛି ଏବଂ ଏହାରି ଭିତରେ ବାଣ ବିକ୍ରିକୁ ସରକାର ଯେହେତୁ ଅନୁମତି ଦେଇନାହାନ୍ତି ଏବଂ ବାଣ ଫୁଟେଇବା ଉପରେ ନିଷେଧାଦେଶ ଜାରି କରିଛନ୍ତି, ତେଣୁକରି ଆଜିର ଯୋଉ ମାମଲାର ବିଚାର ରହିଥିବ, ଅର୍ଥାତ୍ ହାଇକୋର୍ଟ ଯୋଉ ଶୁଣାଣି କରିବେ, ପ୍ରକୃତରେ ହାଇକୋର୍ଟ କଣ ନିର୍ଦ୍ଦେଶ ଦେଉଛନ୍ତି, ଏହି ସମ୍ପର୍କରେ କଣ ଗୋଟେ ବିସ୍ତୃତ ତଥ୍ୟ ଦଉଛନ୍ତି କିମ୍ବା କଣ ତାଙ୍କ ରାୟରେ କହୁଛନ୍ତି, ତା ଉପରେ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବେ ନଜର ରହିବ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଶକ୍ତି।